या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ହେଲେ ଆମେ ପୂର୍ବ ଗଣିତ କାଳାଂଶରେ ଭଗ୍ନାଂଶର ଯୋଗ ସମ୍ବନ୍ଧରେ ଆଲୋଚନା କରୁଥିଲେ। ହର ସମାନ ଥାଇ ଦୁଇଟି ଭଗ୍ନ ସଂଖ୍ୟାକୁ ଯୋଗ କରିବା ସମୟରେ ଲବକୁ ଯୋଗ କରି ଆମେ ସେହି ହର ଲେଖି ଯୋଗଫଳ ନିର୍ଣ୍ଣୟ କରୁଥିଲେ। ଆଜିର ଏହି କାଳାଂଶରେ ଆମେ ବିୟୋଗ କ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ଥାଇ କିଭଳି ବିୟୋଗ କରିବା, ଯେଉଁଭଳି ପ୍ରଣାଳୀରେ ଆମେ ଯୋଗ କରୁଥିଲେ ସେହି ପ୍ରଣାଳୀ ଅବଲମ୍ବନ କରି ଆମେ ବିୟୋଗ କାର୍ଯ୍ୟ କରିବା। ଆସ, ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରରେ ଚିତ୍ରିତ ଅଂଶଟି କେଉଁ ଭଗ୍ନ ସଂଖ୍ୟାକୁ ଦର୍ଶାଉଛି? 3 ବିଭକ୍ତକ 4। 4 ସମାନ ଭାଗରୁ 3 ଭାଗରେ ରଙ୍ଗ ଦିଆଯାଇଛି, 3 ବିଭକ୍ତକ 4। ଆମେ ସେଥିମଧ୍ୟରୁ 1 ବିଭକ୍ତ 4 ଅଂଶକୁ କାଢ଼ି ନେବା, ଆଉ କେତେ ରହିବ? 4 ସମାନ ଭାଗରୁ 3 ସମାନ ଭାଗରେ ରଙ୍ଗ ଦିଆଯାଇଥିଲା। ଆମେ 4 ସମାନ ଭାଗରୁ 1 ସମାନ ଭାଗ ରଙ୍ଗ ଦିଆଯାଇଥିବା ଅଂଶକୁ କାଢ଼ି ନେଲେ, ଆଉ ରହିଲା 4 ସମାନ ଭାଗରୁ 2 ସମାନ ଭାଗରେ ରଙ୍ଗ ଦିଆଯାଇଥିବା ଅଂଶ ବାକି ରହିଲା। ତେଣୁ ତାହା 2 ବିଭକ୍ତକ 4 ହେବ। ତାହେଲେ 3 ବିଭକ୍ତ 4ରୁ 1 ବିଭକ୍ତ 4 ବିୟୋଗ କଲେ 2 ବିଭକ୍ତ 4 ରହିଲା। ଏଠାରେ ପିଲେ ଲକ୍ଷ୍ୟ କର, ଉଭୟ ଭଗ୍ନ ସଂଖ୍ୟାର ହର ସମାନ ଅଛି। ଲବ 3ରୁ ଲବ 1କୁ ବିୟୋଗ କରି ଆମେ ବିୟୋଗ ଫଳର ଲବ 2 ପାଇଲେ ଏବଂ ହର ଉଭୟ ଭଗ୍ନ ସଂଖ୍ୟାର 4 ଥିବାରୁ ବିୟୋଗ ଫଳର ହର ମଧ୍ୟ 4 ରହିଲା। ତାହେଲେ ଏହିଭଳି ଆମେ ଭଗ୍ନ ସଂଖ୍ୟାର ହର ସମାନ ଥାଇ ବିୟୋଗ ଅଭ୍ୟାସ କରିବା। ଆଚ୍ଛା, 7 ବିଭକ୍ତକ 8 ଫେଡ଼ାଣ 3 ବିଭକ୍ତକ 8। ଏଠାରେ ଲକ୍ଷ୍ୟ କର, ଉଭୟ ଭଗ୍ନ ସଂଖ୍ୟାର ହର ସମାନ ଅଛି। ତେଣୁ ଲବ ଆମେ ବିୟୋଗ କରି ବିୟୋଗ ଫଳର ଲବ ନିର୍ଣ୍ଣୟ କରିବା। 7 ଫେଡ଼ାଣ 3 ବିଭକ୍ତ 8। 7ରୁ 3 ବିୟୋଗ କଲେ 4, 4 ବିଭକ୍ତ 8। ପିଲେ, 4 ବିଭକ୍ତ 8 ଯାହା, ଏହାକୁ ଆମେ ଲଘିଷ୍ଠ କଲେ ଉଭୟ ଲବ ଏବଂ ହର 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ 4କୁ 4ରେ ଭାଗ କଲି 1, 8କୁ 4ରେ ଭାଗ କଲେ 2, 1 ବିଭକ୍ତ 2 ହେବ। ଆମେ ସମଭଗ୍ନ ସଂଖ୍ୟା କଥା ପଢ଼ିଥିଲେ। କୌଣସି ଭଗ୍ନ ସଂଖ୍ୟାର ଉଭୟ ଲବ ଓ ହରକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଭାଗ କଲେ ଯେଉଁ ନୂତନ ଭଗ୍ନ ସଂଖ୍ୟାଟି ମିଳେ, ତାହାର ମୂଲ୍ୟ ମୂଳ ଭଗ୍ନ ସଂଖ୍ୟାର ମୂଲ୍ୟ ସହ ସମାନ ଅଟେ।
4 ବିଭକ୍ତ 8 ଯାହା, 1 ବିଭକ୍ତ 2 ସେଇଆ। ସମାନ 8 ଭାଗରୁ 4 ଭାଗ ନେବା ଯାହା, ସମାନ 2 ଭାଗରୁ 1 ଭାଗ ନେବା ସେଇଆ। ବର୍ତ୍ତମାନ ଏହି ବିୟୋଗ କ୍ରିୟାଟି କରିବା। 5 ବିଭକ୍ତ 7 ଫେଡ଼ାଣ 2 ବିଭକ୍ତ 7। ଏଠାରେ ବି ଲକ୍ଷ୍ୟ କର, ଉଭୟ ଭଗ୍ନ ସଂଖ୍ୟାର ହର 7 ଅଛି, ଲବକୁ ବିୟୋଗ କରିବା। 5 ଫେଡ଼ାଣ 2 ବିଭକ୍ତ 7 ସମାନ 3 ବିଭକ୍ତ 7 ଉତ୍ତର ହେବ। ଏହିଭଳି ହର ସମାନ ଥାଇ ଆମେ ଦୁଇଟି ଭଗ୍ନ ସଂଖ୍ୟାର ବିୟୋଗ ଅତି ସହଜରେ କରିପାରୁଛେ। ଆସ, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ଗୋଟିଏ ଭଗ୍ନ ସଂଖ୍ୟା ବିୟୋଗ କରିବା। 1 ଫେଡ଼ାଣ 1 ବିଭକ୍ତ 2। ପିଲେ, ତୁମ ପାଖରେ ଗୋଟିଏ ରୁଟି ଥିଲା, ମୁଁ ତୁମକୁ ଦେବା ପାଇଁ କହିଲି। ତୁମେ ଦେବା ପରେ ତୁମ ପାଖରେ ଆଉ କେତେ ରୁଟି ରହିବ? 1 ବିଭକ୍ତ 2 ଅର୍ଥାତ୍ 2 ସମାନ ଭାଗ କରି ତୁମେ 1 ସମାନ ଭାଗ ଦେଲ। 2 ସମାନ ଭାଗରୁ 1 ସମାନ ଭାଗ ଦେଲା ପରେ ତୁମ ପାଖରେ ଆଉ 2 ସମାନ ଭାଗରୁ 1 ସମାନ ଭାଗ ରହିବ, 1 ବିଭକ୍ତ 2 ରହିବ। ସେଇଭଳି ଏଠାରେ ଲକ୍ଷ୍ୟ କର, 1 ଆମେ ପ୍ରଥମେ ରୁଟିଟିକୁ ସମାନ 2 ଭାଗ କଲେ, 1 ଯାହା 2 ବିଭକ୍ତ 2 ଅଟେ। ଲବ ଓ ହର ସମାନ ଥିଲେ ତାହାର ମୂଲ୍ୟ 1 ଅଟେ। 2 ବିଭକ୍ତ 2 ଫେଡ଼ାଣ 1 ବିଭକ୍ତ 2 ଅତି ସହଜରେ ବର୍ତ୍ତମାନ ଆମେ କହିପାରିବା। ପୂର୍ବ ଧାରା ଅନୁସାରେ ହର ସମାନ ଅଛି, ଲବକୁ ବିୟୋଗ କରି ଆମେ ବିୟୋଗ ଫଳର ଲବ ନିର୍ଣ୍ଣୟ କରିବା। 2 ଫେଡ଼ାଣ 1 ବିଭକ୍ତ 2 ସମାନ 1 ବିଭକ୍ତ 2। ଏହିଭଳି ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ସେଇ ଅନୁସାରେ କୁହ, 1 ଫେଡ଼ାଣ 3 ବିଭକ୍ତ 4। 1କୁ ଆମେ 4 ବିଭକ୍ତ 4 ପ୍ରଥମେ କରିବାକୁ ପଡ଼ିବ। ସମାନ 4 ଭାଗ କଲେ ସେଥିରୁ ଆମେ 3 ଭାଗ ନେଇପାରିବା। 4 ବିଭକ୍ତ 4 ଫେଡ଼ାଣ 3 ବିଭକ୍ତ 4। ଏଠାରେ ହର ସମାନ ଅଛି, ତେଣୁ ଲବ 4 ଫେଡ଼ାଣ 3 ବିଭକ୍ତ 4 ସମାନ 1 ବିଭକ୍ତ 4 ହେବ। ପିଲେ, ତୁମ ପାଖରେ ଦୁଇଟି ରୁଟି ଅଛି, ମୁଁ ତୁମକୁ 1 ବିଭକ୍ତ 2 ରୁଟି ଦେବା ପାଇଁ କହିଲି। ତୁମେ କ'ଣ କରିବ? ଦୁଇଟି ରୁଟିରୁ ମୋତେ ଅଧେ ରୁଟି ଦିଅ, ମୁଁ ତୁମକୁ ମାଗିଲି 1 ବିଭକ୍ତ 2 ଅଂଶର ରୁଟି ଦିଅ। ତୁମେ ପ୍ରଥମେ ଗୋଟିଏ ରୁଟିକୁ ନେବ, ଗୋଟିଏ ରୁଟିକୁ ନେଇ ତାକୁ ଭାଗ କରିବ। ପିଲେ ଦେଖ, ତୁମ ପାଖରେ ଦୁଇଟି ରୁଟି ଥିଲା, କିନ୍ତୁ ତୁମେ ପ୍ରଥମେ ଗୋଟିଏ ରୁଟିକୁ ହିଁ ଆଣିଲ, ଆଉ ଗୋଟିଏ ରୁଟି ସେଇଭଳି ପୂର୍ଣ୍ଣ ରହିଲା। ତେଣୁ 1 ପୂର୍ଣ୍ଣ ରହିବ। ଯେଉଁ ଗୋଟିଏ ରୁଟିକୁ ଆଣିଲ ତାକୁ ତୁମେ ଭାଗ କରି ସେଥିରୁ 1 ବିଭକ୍ତକ 2 ଅଂଶ ଦେବ, ବାକି 1 ବିଭକ୍ତକ 2 ଅଂଶ ତୁମ ପାଖରେ ରହିଲା। ତେଣୁ 2 ଫେଡ଼ାଣ 1 ବିଭକ୍ତ 2 ସମାନ 1 ପୂର୍ଣ୍ଣ 1 ବିଭକ୍ତ 2। 1 ପୂର୍ଣ୍ଣ 1 ବିଭକ୍ତକ 2 ଏକ ମିଶ୍ର ସଂଖ୍ୟା ଅଟେ। ଏହାକୁ ଆମେ ଏହିଭଳି ଲେଖିପାରିବା, 2 ଫେଡ଼ାଣ 1 ବିଭକ୍ତ 2। ପ୍ରଥମେ 2 ଫେଡ଼ାଣ 1 ମିଶାଣ 1 ବିଭକ୍ତ 2 ସମାନ 1 ପୂର୍ଣ୍ଣ 1 ବିଭକ୍ତ 2। କାରଣ ଆମେ ଗୋଟିଏ ରୁଟିକୁ ଆଣି ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ, ତାକୁ ଭାଙ୍ଗିଲେ, ବାକି ଗୋଟିଏ ରୁଟି ସେଇଭଳି ରହିଥିଲା। ବର୍ତ୍ତମାନ 5 ଫେଡ଼ାଣ 1 ପୂର୍ଣ୍ଣ 1 ବିଭକ୍ତ 2। ତୁମ ପାଖରେ 5ଟି ରୁଟି ଅଛି, ମୁଁ ତୁମକୁ 1 ପୂର୍ଣ୍ଣ 1 ବିଭକ୍ତକ 2 ରୁଟି ଦେବାକୁ କହିଲି। ତୁମେ ପ୍ରଥମେ ନିଶ୍ଚିତ ମୋତେ ଗୋଟିଏ ରୁଟି ତ ଆଗ ଦେବ। 5ଟି ରୁଟିରୁ ଗୋଟିଏ ରୁଟି ଗଲା ପରେ ତୁମ ପାଖରେ ଆଉ 4ଟି ପୂର୍ଣ୍ଣ ରୁଟି ଅଛି। ପୁଣି 1 ବିଭକ୍ତକ 2 ଦେବାକୁ ହେଲେ ସେଇ 4ଟି ପୂର୍ଣ୍ଣ ରୁଟିରୁ ତୁମେ ଗୋଟିଏ ରୁଟିକୁ ଆଣିବ, ତାକୁ ଅଧା କରିବ, ମୋତେ ଦେବ। ତେଣୁ 4ରୁ ପୁଣି 1 ବିଭକ୍ତକ 2 କମି 3 ପୂର୍ଣ୍ଣ 1 ବିଭକ୍ତକ 2 ତୁମ ପାଖରେ ରହିବ। ଏହାକୁ ଆମେ ଏଇଭଳି କରିବା। ପ୍ରଥମେ 5 ଫେଡ଼ାଣ 1, 5ରୁ 1 ଗଲେ 4, 1 ଫେଡ଼ାଣ 1 ବିଭକ୍ତ 2, 1ରୁ 1 ବିଭକ୍ତକ 2 ଗଲେ 1 ବିଭକ୍ତକ 2, ତାହେଲେ ଉତ୍ତର ହେବ 3 ପୂର୍ଣ୍ଣ 1 ବିଭକ୍ତ 2। ଏଇଭଳି ଆମେ ଉତ୍ତର ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ 12 ଫେଡ଼ାଣ 1 ପୂର୍ଣ୍ଣ 3 ବିଭକ୍ତକ 4। ପ୍ରଥମେ 12ରୁ ତ 1 ବିୟୋଗ କରିଦେବା। 12 ଫେଡ଼ାଣ 1, ଆଉ ଯାହା ରହିଲା ସେଥିରୁ ପୁଣି 3 ବିଭକ୍ତକ 4 ବିୟୋଗ କରିବା। ଫେଡ଼ାଣ 3 ବିଭକ୍ତକ 4, 12ରୁ 1 ଗଲେ 11, 11 ଫେଡ଼ାଣ 3 ବିଭକ୍ତକ 4। ତାହେଲେ ପ୍ରଥମେ ୟାକୁ ସହଜ ଉପାୟରେ କରିବା ପାଇଁ ହେଲେ 11ର ପୂର୍ବ ସଂଖ୍ୟା ଲେଖିବା। 11ର ପୂର୍ବ ସଂଖ୍ୟା ହେଉଛି 10।
3 ବିଭକ୍ତକ 4 ବିୟୋଗ କରିବା, ଅର୍ଥାତ୍ ହରରୁ ଲବକୁ ବିୟୋଗ କର। 4ରୁ 3 ବିୟୋଗ କଲେ 1 ବିଭକ୍ତ 4, ତାହେଲେ 10.1 ବିଭକ୍ତକ 4 ହେବ। 4 ଭାଗରୁ 3 ଭାଗ ବିୟୋଗ କଲେ 4 ଭାଗରୁ 1 ଭାଗ ହିଁ ରହିବ। ତେଣୁ ହରରୁ ଲବକୁ ବିୟୋଗ କରି ଆମେ ବିୟୋଗ ଫଳର ଲବ ପାଇପାରୁଛେ, 10.1 ବିଭକ୍ତକ 4। ଏହିଭଳି ଉତ୍ତର ନିର୍ଣ୍ଣୟ କରିବା। 90 ଫେଡ଼ାଣ 18.7 ବିଭକ୍ତକ 13। ଏଠାରେ ପ୍ରଥମେ ଆମେ 90ରୁ 18କୁ ବିୟୋଗ କରିବା। 90 ଫେଡ଼ାଣ 18 ଫେଡ଼ାଣ 7 ବିଭକ୍ତ 13। 90ରୁ 18 ବିୟୋଗ କଲେ ଆମେ 72 ପାଇବା। 72 ଫେଡ଼ାଣ 7 ବିଭକ୍ତକ 13। 72 ପୂର୍ବ ସଂଖ୍ୟା ହେଉଛି 71। 7 ବିଭକ୍ତକ 13କୁ ଯଦି ବିୟୋଗ କରିବା, 13ରୁ 7 ଗଲେ 6 ବିଭକ୍ତକ 13, ତାହେଲେ 71.6 ବିଭକ୍ତକ 13। ଏଇଭଳି ଉତ୍ତର ଦିଅ। 18 ଫେଡ଼ାଣ 3.4 ବିଭକ୍ତ 5। ପ୍ରଥମେ 18 ଫେଡ଼ାଣ 3 ଫେଡ଼ାଣ 4 ବିଭକ୍ତ 5। 18ରୁ 3 ବିୟୋଗ କଲେ 15 ଫେଡ଼ାଣ 4 ବିଭକ୍ତ 5 ସମାନ 14.1 ବିଭକ୍ତ 5 ଉତ୍ତର ହେବ। ଏଇଭଳି ଆମେ ବିୟୋଗ କ୍ରିୟା ସମ୍ବନ୍ଧରେ ଆଲୋଚନା କଲେ। ଏ ବିୟୋଗ କ୍ରିୟା ଆଧାରିତ ଆଉ କିଛି ପ୍ରଶ୍ନ ସମାଧାନ କରିବା। 3 ବିଭକ୍ତ 5ରେ କେତେ ଯୋଗ କଲେ 1 ହେବ? ଆମେ ଉତ୍ତର ପାଇବା ପାଇଁ ହେଲେ 1ରୁ 3 ବିଭକ୍ତ 5 ବିୟୋଗ କରିବା। 1 ଫେଡ଼ାଣ 3 ବିଭକ୍ତ 5। 1ଟାକୁ ଆମେ 5 ବିଭକ୍ତକ 5 ଫେଡ଼ାଣ 3 ବିଭକ୍ତକ 5 ସମାନ 5 ଫେଡ଼ାଣ 3 ବିଭକ୍ତ 5 ସମାନ 2 ବିଭକ୍ତ 5 ହେବ। ତାହେଲେ 3 ବିଭକ୍ତ 5ରେ 2 ବିଭକ୍ତକ 5 ଯୋଗ କଲେ ଯୋଗଫଳ 1 ହେବ। ଠିକ୍ ଅଛି ପିଲେ, ଆଜିର ଏ ଗଣିତ କାଳାଂଶରେ ଆମେ ଭଗ୍ନ ସଂଖ୍ୟାର ବିୟୋଗ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଗୋଟିଏ ଭଗ୍ନ ସଂଖ୍ୟାରୁ ଆଉ ଗୋଟିଏ ଭଗ୍ନ ସଂଖ୍ୟା ହର ସମାନ ଥାଇ କିଭଳି ବିୟୋଗ କରିବା ଏବଂ ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ବା ଗୋଟିଏ ଗଣନ ସଂଖ୍ୟାରୁ କିଭଳି ଭଗ୍ନ ସଂଖ୍ୟା ବିୟୋଗ କରିବା, ସେ ସମ୍ବନ୍ଧରେ ଆଲୋଚନା କଲେ। ଯେଉଁ ଆଲୋଚନା ଆମେ କଲେ ଭଗ୍ନ ସଂଖ୍ୟାର ବିୟୋଗ, ସେହି ଆଲୋଚନା ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 94, 5 ନମ୍ବରରୁ 10 ନମ୍ବର ଏବଂ ପୃଷ୍ଠା 97ର 9 ନମ୍ବର ପ୍ରଶ୍ନର ସମାଧାନ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଭଗ୍ନ ସଂଖ୍ୟାର ପ୍ରୟୋଗ ଗଣିତରେ କିଭଳି କରିବା, ସେ ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।